ହାଇ ଫ୍ରେଣ୍ଡସ୍, ଆଜି ରବିବାରରେ ମାଛ ରୋଷେଇ ହେବ। ଅଳ୍ପ ତେଲରେ କେମିତି ରୋଷେଇ ହେବ, ଆଜି ଆମର ଉମେଶ ଭାଇ ରୋଷେଇ କରୁଛନ୍ତି, ସମସ୍ତେ ଦେଖନ୍ତୁ। ତେଲ ଟିକେ ଗରମ ହେଲା ପରେ ପିଆଜ ଅଳ୍ପ ଛାଡ଼ିଲେ। ଦେଖନ୍ତୁ କେମିତି କ'ଣ ସେ ଅଳ୍ପ ପରିମାଣରେ ମସଲା କମ୍ କରି ରୋଷେଇ କରୁଛନ୍ତି। ଆମେ ବି ଆଗରୁ ଖାଇଛୁ ତାଙ୍କ ହାତ ରୋଷେଇ। ତାଙ୍କ ହାତରେ କିଛି ଯାଦୁ ଅଛି। ତାଙ୍କ ଯାହା ବି ସେ ରୋଷେଇ କରନ୍ତି, ଚିକେନ୍ ହଉ, ମଟନ୍ ହଉ, ବହୁତ ଟେଷ୍ଟି ହୁଏ। ଦେଖାଯାଉ କ'ଣ କରୁଛନ୍ତି। ପିଆଜ ହେଇଗଲା ପରେ ଏବେ ଅଦାକୁ ପିଆଜ ସହ ମିକ୍ସିଂ କଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ରୋଷେଇ କରୁଛନ୍ତି। ରୋଷେଇର ସିଏ ଏକ ନମ୍ବର। ତାଙ୍କ ସ୍ମାଇଲ୍ ଜାଣୁଛନ୍ତି, ତା ସହିତ ଗୀତ ବି ଶୁଣୁଛନ୍ତି, ରୋଷେଇ ବି କରୁଛନ୍ତି। ବାহ, କେତେ ସୁନ୍ଦର ଭାବରେ ସିଏ ରୋଷେଇକୁ କରୁଛନ୍ତି। ଅଦା ଆଉ ପିଆଜ ହେଇଗଲା ପରେ ଏବେ ଟମାଟୋକୁ ଫ୍ରାଏ କରିବେ। ତା ସହ ଯେତିକି ପରିମାଣରେ ଟମାଟୋ ନେବା କଥା ନେଇଗଲେ। ଏବେ ଦେଖନ୍ତୁ, ଟମାଟୋ, ଅଦା, ପିଆଜ ସବୁ ମିକ୍ସିଂ କରିଦେଲେ। ସ୍ୱାଦ ଅନୁସାରେ ଲୁଣ ଦେଲେ, ହଳଦୀ ଦେଲେ। ତା ସହିତ ଆଉ କ'ଣ ସେ ମସଲା ପକାଇବେ ଦେଖନ୍ତୁ। ବୋଧେ ଏଇଟା ଜିରା ଗୁଣ୍ଡ। ତାପରେ କ'ଣ ଦେବେ ଦେଖିବା। ତାପରେ ଏଇଟା କ'ଣ ଦେଲେ? ଆମର ଧନିଆ ପାଉଡ଼ର, ତାପରେ ମାଛ ମସଲା। ହାଲକା ଉପରେ ସବୁ ମସଲା ମିକ୍ସିଂ କଲେ। ଏବେ ସବୁକୁ ପୁରା ମିକ୍ସିଂ କରି ଏବେ ଟମାଟୋ ପୁରା ହେଇ ଆସିଲାଣି। ଦେଖିବା ତାପରେ କ'ଣ କରୁଛନ୍ତି। ହାଲକା ଉପରେ ପାଣି ଦେଲେ। ତାପରେ କ'ଣ କରିବେ ଆଗକୁ ଦେଖିବା। ଚାଲିଛି, ଦେଖାଯାଉ କ'ଣ ହେଉଛି। ତାଙ୍କ ରୋଷେଇ ଆଜି କେମିତି ଲାଗୁଛି ଦେଖାଯାଉ। ତାଙ୍କ ସ୍ମାଇଲରୁ ଜଣାପଡ଼ୁଛି ଆଜି ରୋଷେଇଟା ଭଲ କରୁଛନ୍ତି। ଏବେ ଦେଖନ୍ତୁ, ମାଛ ଭଜା ହେଇକି ଅଛି। ମାଛ ତା ସହ ଛଡ଼ାଯିବ। ଆଜି ଟମାଟୋ ସହିତ ମାଛ ଖାଲି ଫ୍ରାଏ ହେଉଛି। ଦେଖାଯାଉ କ'ଣ ହେଉଛି। କେତେ ସୁନ୍ଦର ଭାବରେ ସେ ରୋଷେଇ କରୁଛନ୍ତି। ତାଙ୍କ ରୋଷେଇଟାକୁ ଦେଖନ୍ତୁ, ହାତ ତ 100 ସ୍ପିଡ଼ରେ ଚାଲିଛି। ଏବେ ହେଇଗଲା, ତାପରେ ମାଛ ଛଡ଼ା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ରୋଷେଇ କଲେ। ଅଳ୍ପ ତେଲ ମସଲାରେ ରୋଷେଇ କରୁଛନ୍ତି। ଦେଖନ୍ତୁ, ଆପଣମାନେ ସମସ୍ତେ ବି ତେଲ ମସଲା କମ୍ କରି ରୋଷେଇ କରିବାର ଶିଖନ୍ତୁ, କାରଣ ଆଜିକାଲି ତେଲ ମସଲା ଖାଇବା ପରେ ଯାହା ବି ସବୁ ରୋଗ ହେଉଛି। ତେଣୁକରି ତେଲ ମସଲା କମ୍ କରି ରୋଷେଇ କରନ୍ତୁ। ଆମର ହେଇଗଲା, ଦେଖନ୍ତୁ, ଟମାଟୋ ସହିତ ମାଛ ଫ୍ରାଏ। ଦେଖନ୍ତୁ ଫୁଟିଲା। ଏବେ ଆମେ ତାକୁ ହାଲକା ଉପରେ ଟିକେ ଧନିଆ ପତ୍ର ଦେଇ ଆମର ରୋଷେଇ କମ୍ପ୍ଲିଟ୍ କଲୁ। ସାଇରାମ।